ଡାଳରେ ବସିଛନ୍ତି ଶହ ଶହ ଗେଣ୍ଡାଳିଆ। ଚାଲିଛି ସେମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା। ଏହି ମନୋରମ ଦୃଶ୍ୟ ଢେଙ୍କାନାଳ ଷଡ଼ଙ୍ଗୀ ଅଞ୍ଚଳର। ପ୍ରତ୍ୟେକ ମାସ ଜୁନ୍ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ଷଡ଼ଙ୍ଗୀ ଅଞ୍ଚଳର ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକରେ ଏମାନଙ୍କୁ ଦେଖିବାକୁ ମିଳେ। ଏହି ଗେଣ୍ଡାଳିଆଙ୍କ ଶବ୍ଦ ରାସ୍ତାରେ ଯାଉଥିବା ଯେକୌଣସି ଲୋକଙ୍କୁ ଏମାନଙ୍କ ଆଡ଼କୁ ଆକର୍ଷିତ କରେ। ତେଣୁ ଯେ କେହି ଏହି ରାସ୍ତା ଦେଇ ଯାଆନ୍ତି, ସେମାନେ ନିଶ୍ଚୟ ଥରେ ଅଟକି ଏମାନଙ୍କୁ ମନଭରି ଦେଖନ୍ତି। ଏହି ଗେଣ୍ଡାଳିଆ ଗୁଡ଼ିକ ବର୍ଷ ବର୍ଷ ଧରି ଏଠାକୁ ପ୍ରତିବର୍ଷ ଆସୁଛନ୍ତି। ଏମାନେ କେଉଁ ଆଡ଼ୁ ଆସନ୍ତି ଓ କେଉଁଆଡ଼େ ଯାଆନ୍ତି, ଯଦିଓ କାହାକୁ ଜଣା ନାହିଁ, ତଥାପି ସ୍ଥାନୀୟ ଲୋକେ ଏମାନଙ୍କୁ ସୁରକ୍ଷା ପାଇଁ ସବୁବେଳେ ଜାଗ୍ରତ। ପ୍ରତିବର୍ଷ ଏହି ପକ୍ଷୀଗୁଡ଼ିକ ଠିକ୍ ଜୁନ୍ ମାସରେ, ଅର୍ଥାତ୍ ବର୍ଷା ହେଲେ ଆସି ଏହି ଅଞ୍ଚଳକୁ ଦଳ ଦଳ ହୋଇ ଆସିଥାନ୍ତି, ଅଣ୍ଡା ଦିଅନ୍ତି। ଛୁଆ ଜନ୍ମ ହୋଇ ଉଡ଼ି ଶିଖିଲେ ପୁଣି ନିଜ ଛୁଆଙ୍କ ସହ ଡିସେମ୍ବର ମାସ ବେଳକୁ ଉଡ଼ିଯାଆନ୍ତି। ଏହି ସମୟ ମଧ୍ୟରେ ଖାଦ୍ୟ ପାନୀୟ ପାଇଁ ନିକଟସ୍ଥ ବିଲ ଓ ପୋଖରୀ ଗୁଡ଼ିକ ଉପରେ ନିର୍ଭର କରିଥାନ୍ତି ଏମାନେ। ଯଦିଓ ଷଡ଼ଙ୍ଗୀ ରେଞ୍ଜ ଅଫିସ ଭିତରେ ଥିବା ଗଛଗୁଡ଼ିକରେ ଏମାନେ ବସା ବାନ୍ଧିଥାନ୍ତି, ତଥାପି କେବେ ବନ ବିଭାଗ ପକ୍ଷରୁ ଏମାନଙ୍କ ଉପରେ କେବେ କୌଣସି ରିସର୍ଚ୍ଚ କରାଯାଇ କି ପଦକ୍ଷେପ ନିଆଯାଇ ନାହିଁ। ପିଢ଼ି ପରେ ପିଢ଼ି ଗେଣ୍ଡାଳିଆମାନେ ନିଜକୁ ସୁରକ୍ଷିତ ମନେକରି ଏଠାକୁ କେଉଁ କେଉଁ ଅମଳରୁ ଆସୁଛନ୍ତି। ଏମାନଙ୍କ ଉପରେ ଅଧିକ ଗବେଷଣା କରାଯାଇ ସରକାରୀ ସ୍ତରରେ ଅଧିକ ସୁରକ୍ଷା ପ୍ରଦାନ କରାଯାଇ ପାରିଲେ ଗେଣ୍ଡାଳିଆ ବଂଶ ରକ୍ଷା ପାଇପାରିବା ସହିତ ଅଧିକ ବିସ୍ତାରିତ ହୋଇପାରନ୍ତେ। ଗଁଦିଆରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।